ତମେ ଯଦି ସ୍କୁଲରେ ହିନ୍ଦୀ ଆଉ ଇଂଲିଶରେ କଥା ହେଇପାରିବନି, ତାହେଲେ କାହିଁକି ଯାଉଥିଲ ପ୍ୟାରେଣ୍ଟସ ମିଟିଂକୁ?
ମା, ମୋ କଥା ଟିକେ ଶୁଣ।
ଥାଉ ମାମା, ମୁଁ ଆଉ କିଛି ବି ଶୁଣିପାରିବିନି। ମୁଁ ମୋ ସାଙ୍ଗମାନଙ୍କ ଆଗରେ ସ୍କୁଲରେ ପୁରା ଇନସଲ୍ଟ ହେଇଗଲି। I hate you Mama, I hate you.
Ridhi, Ridhi ବେଟା, ଶୁଣ ରେ ମା, ଏ ମା ରିଧି।
ନାଇଁ ମାମା, ମୁଁ ଆଉ ଖାଇପାରିବିନି, ସେତିକି ଥାଉ।
ଚୁପଚାପ ଖା, ସ୍କୁଲରେ ଭୋକ ହବ, କହୁଛି ଖାଇପାରିବନି। ଜାଣିଛୁ ରେ ମା, ମୁଁ ଚାହେଁ ମୁଁ ମୋ ଜୀବନରେ ଯାହା ସବୁ କରିପାରିନି, ତୁ ସେ ସବୁ କରେ, ଆଉ ମୋ ଭଳି ଜୀବନ ତୁ କେବେ ନ କାଟ। ଆଉ ତୁ ଗଲା ବେଳେ ଲୋକମାନେ ତ ଆଗ ପଛରେ ଖାଲି ମ୍ୟାଡାମ ମ୍ୟାଡାମ ଡାକୁଥିବେ ଆଉ, ବୁଝିଲୁ ନା? ଜାଣିଛୁ, ତୁ ଯେତେବେଳେ ଜନ୍ମ ହେଲୁ ଲୋକମାନେ ମତେ କେତେ କଣ କହୁଥିଲେ ମୋର ଝିଅ ଜନ୍ମ ହେଇଛି ବୋଲି। ହେଲେ ମୁଁ ଜାଣିଥିଲି ମୋ ଝିଅ କୋଉ ପୁଅଠୁ ବି କମ ନୁହେଁ। ତୁ ସେ ସବୁ କରିପାରିବୁ ଯାହା ଗୋଟେ ପୁଅ କରିପାରିବ, ବୁଝିଲୁ?
ସରି ମାମା, ମୁଁ ଆଉ କେବେ ବି ଏମିତି ତମକୁ କହିବିନି।
କିଛି ନାହିଁ ମାମା। କଣ ଆପଣମାନେ ବି କେବେ ମା ଉପରେ ରାଗିକି ପଛରେ ରିଗ୍ରେଟ ଫିଲ୍ କରିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡିଓଟି ଭଲ ଲାଗିଥିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।